ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁରେ ଆମେମାନେ ଏକ ଗଭୀର ବିଷୟକୁ ଆଲୋଚନା କରିବା। ମନୁଷ୍ୟର ଶେଷ ସମୟରେ ବାଇବେଲ ଅନୁସାରେ ମନୁଷ୍ୟ ପ୍ରତି କ'ଣ ଘଟିଥାଏ ଆଉ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି, ଚାଲନ୍ତୁ ଆଲୋଚନା କରିବା। ଆଜିର ବିଷୟବସ୍ତୁ ଅତ୍ୟନ୍ତ ରୋମାଞ୍ଚକ ଏବଂ ଆଗ୍ରହଜନକ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଉପଦେଶକ 12 ପର୍ବର 1 ପଦ ଏବଂ 2 ପଦ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ରହ ରହରେ ପୁଅ, ତୋ ଦିନ କାଳ ଆସୁଛି। ବାଇବଲରେ ଏପରି କିଛି ବିଷୟ ଅଛି ଯାହାକି ଆକ୍ଷରିକ ଭାବରେ ଲେଖାଯାଇଅଛି, ଆଉ କିଛି ବିଷୟ ରହିଛି ଯାହା ତୁଳନାତ୍ମକ ଭାବରେ ଲେଖାଯାଇଅଛି। ଆଜି ଆମେମାନେ ଯାହା କିଛି ଆଲୋଚନା କରିବା ତାହା ତୁଳନାତ୍ମକ ଭାବରେ ଲେଖାଯାଇଅଛି। ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ ଲେଖକ ଜ୍ଞାନୀ ସଲୋମନ ଏଠାରେ କହୁଅଛନ୍ତି। ଏଠାରେ ଲେଖକ ଯୌବନ କାଳରେ କାହିଁକି ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ କହୁଛନ୍ତି? କାରଣ କ'ଣ? କାରଣ ଯୌବନ ଏପରି ଏକ ସମୟ ଯେଉଁ ସମୟରେ ମନୁଷ୍ୟ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମନୁଷ୍ୟ ଛୋଟ ସମୟରେ ପିତାମାତାଙ୍କୁ ଭୟ କରି ଭୁଲ ବାଟରେ ଯାଇ ନପାରେ। ମନୁଷ୍ୟ ବୃଦ୍ଧ ସମୟରେ ନିଜ ଶରୀରର ଦୁର୍ବଳତା ସକାଶୁ ସଦାପ୍ରଭୁଙ୍କୁ ସ୍ମରଣ କରିପାରେ। କିନ୍ତୁ ଯୌବନ ଏପରି ଏକ ସମୟ ଯେଉଁ ସମୟରେ ମନୁଷ୍ୟ ଭୁଲ ବାଟରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ କ'ଣ କହୁଛି ଆପଣ ବୁଝିପାରୁଥିବେ। ସେଥିପାଇଁ ସଲୋମନ କହନ୍ତି ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ। ଦ୍ୱିତୀୟ କାରଣ କ'ଣ? ଏହି ପଦର ଦ୍ୱିତୀୟ ଭାଗରେ ଲେଖା ଅଛି, ଯେହେତୁ ଦୁଃସମୟ ଆସୁଅଛି, ଅର୍ଥାତ୍ ଦୁଃଖର ସମୟ ଆସୁଅଛି। ମନୁଷ୍ୟ ଯୌବନ ସମୟରେ ଅନେକ ସୁଖ ଭୋଗ କରେ, କିନ୍ତୁ ବୃଦ୍ଧ କାଳରେ ଦୁଃଖ ଭୋଗ କରେ। ଯେଉଁ ସବୁ ବର୍ଷରେ ତୁମେ କହିବ ଏହି ସବୁରେ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ମନୁଷ୍ୟ ଯୌବନ ସମୟରେ ଯେଉଁ ସବୁ ସୁଖ ଭୋଗ କରେ, ଦିନେ ଏପରି ସମୟ ଆସେ ମନୁଷ୍ୟ ଭାବେ ମୋହର ଆଉ କିଛି ସୁଖ ନାହିଁ, ମୋ ଜୀବନରେ ଆଉ କିଛି ହିଁ ଲାଭ ନାହିଁ। କାରଣ ବୃଦ୍ଧ ସମୟରେ ଜୀବନକୁ ଉପଭୋଗ କରିବାର ଶକ୍ତି ମନୁଷ୍ୟ ପାଖରେ ନଥାଏ। ବର୍ତ୍ତମାନ ଆମେ ଦୁଇ ପଦକୁ ଆଲୋଚନା କରିବା। ଏହା ଏକ ଗଭୀର ବିଷୟ ଅଟେ। ସେହି ସମୟରେ ସୂର୍ଯ୍ୟ, ଦୀପ୍ତି, ଚନ୍ଦ୍ର ଓ ତାରାଗଣ ଅନ୍ଧକାରମୟ ହେବେ। ଏହା ଆକାଶରେ ଥିବା ସୂର୍ଯ୍ୟ, ଦୀପ୍ତି, ଚନ୍ଦ୍ର ଓ ତାରାଗଣକୁ ବୁଝାଏ ନାହିଁ, ଏହା ମନୁଷ୍ୟର ଚକ୍ଷୁକୁ ବୁଝାଏ। ଏମିତି ଏକ ଦିନ ଆସୁଅଛି ଯେଉଁ ସମୟରେ ଏହି ଚକ୍ଷୁ ଅନ୍ଧକାରମୟ ହେବ, ଚକ୍ଷୁକୁ ଆଉ କିଛି ମଧ୍ୟ ଦେଖାଯିବ ନାହିଁ। ପୁଣି ବୃଷ୍ଟି ଉତ୍ତାରେ ପୁନର୍ବାର ମେଘ ହେବ। ଏହାର ଅର୍ଥ ହେଉଛି ଯେପରି ବର୍ଷା ଦିନରେ ବୃଷ୍ଟି ପରେ ବାରମ୍ବାର ପୁଣି ଥରେ ବର୍ଷା ହେଇଥାଏ, ସେହିପରି ବୃଦ୍ଧ ସମୟରେ ମନୁଷ୍ୟ ଶରୀରରେ ଥିବା ରୋଗ ଗୁଡ଼ିକ ବାରମ୍ବାର ଆସିବ, ଶାରୀରିକ ଦୁର୍ବଳତା ବାରମ୍ବାର ଆସିବ। ଶରୀରରେ ରୋଗ ଥିଲେ, ଶରୀରରେ ରୋଗ ଥରେ ଭଲ ହେବା ପରେ ପୁନର୍ବାର ରୋଗ ବ୍ୟାଧି ହେବ। ଏଥିପାଇଁ ଲେଖକ ସଲୋମନ କହନ୍ତି ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ। ଏହାର ଅର୍ଥ ଏହା ନୁହେଁ ଯେ ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କଲେ ବୃଦ୍ଧ ସମୟରେ ଶାରୀରିକ ରୋଗ ହେବ ନାହିଁ। ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ ଏଇଥିପାଇଁ କୁହାଯାଇଛି ଯେପରି ଆତ୍ମାର ଉଦ୍ଧାର ହେବ। ଆତ୍ମାର ଉଦ୍ଧାର ହେବା ନିମନ୍ତେ ଏ ସମସ୍ତ ବିଷୟ କୁହାଯାଇଛି ଯେ ଯୌବନ କାଳରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ନିମନ୍ତେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋର ବିଶେଷ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଆପଣ ଏହିପରି ଈଶ୍ୱରଙ୍କ ବାକ୍ୟ ଗୁଡ଼ିକ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ନମସ୍କାର।